ଆଦିବାସୀ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣା, ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦାବି। ଚଳିତ ମାସ ବିଗତ 4 ତାରିଖ ଦିନ ଖରିଆର ଏନ୍ଏସି ଅଧୀନ 11 ନମ୍ବର ୱାର୍ଡ ପୁଟୁପଡ଼ାଠାରେ ଜଣେ ଆଦିବାସୀ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ନେଇ ହତ୍ୟାକାରୀମାନଙ୍କୁ ଉଚିତ ଦଣ୍ଡବିଧାନ ଓ ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଯୋଗାଇ ଦେବା ଦାବିରେ ନୂଆପଡ଼ା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ପୁଟୁପଡ଼ାରୁ ବାହାରି ଖରିଆର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 14 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ମତବ୍ୟକ୍ତ କରିଥିଲେ।
ନିରାକାର ସାହୁ ଆଦିବାସୀ ପିଲା ପ୍ରଭାକର ଶବରକୁ ଗାଁ ଭିତରକୁ ପଶିକରି ମର୍ଡର କରିଦେଲା। ମର୍ଡର ହେଇକରି 20 ଦିନ କାଳ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ କିମ୍ବା ସରକାର ତରଫରୁ କୌଣସି ପ୍ରକାର କ୍ଷତିପୂରଣ ଦିଆଗଲା ନାହିଁ। ତେଣୁକରି ଉକ୍ତ ପରିବାରକୁ କ୍ଷତିପୂରଣ ଦାବି ଏବଂ ଆହତ ହୋଇ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହୋଇଥିବା ପରିବାରକୁ ମଧ୍ୟ କ୍ଷତିପୂରଣ ଦାବିରେ ଆଜି ଆମେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛୁ ଏବଂ ଜାତୀୟ ରାଜପଥକୁ ଆମେ ଅବରୋଧ କରିକି ରଖିଛୁ।
ଆଜି ଦେଖୁନ୍, ଗତ 4 ତାରିଖ ଦିନ ଯେଉଁ ପ୍ରଭାତ ଶବରଙ୍କୁ ଯେଉଁ ଭାବରେ ହତ୍ୟା କରାଗଲା, ଛୁରୀରେ ଭସି ଦିଆଗଲା ଏବଂ ତାଙ୍କୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସହାନୁଭୂତି ଦେଇପାରିଲା ନାହିଁ, ତାର ପାଇଁ ଆଜି ଆମେ ବ୍ଲକ ଅଫିସ ଘେରାଉ କରୁଛୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ। କାହିଁକି ନା ସେ ଜଣେ ଗରିବ ଲୋକଟା, ସେ ବନିଭୂତି କରିକିରି ତାର ପରିବାରକୁ ପୋଷୁଥିଲା। ତାର ଛୁଆ ପୋଷବା ଲାଗି ଏବେ ସେ ଅନ୍ଧାର ହେଇଛି, ତାର ମା ଯିଏ ଅଛି। ତ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ ଯେ ତାଙ୍କୁ NFDF ଯୋଜନାରେ 20,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏଟ୍ରୋସିଟି ଆକ୍ଟ 1994 ହିସାବରେ 21 ଦିନ ଭିତରେ 8.5 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ଅଛି ସରକାରଙ୍କର, ସେଟା ମଧ୍ୟ ପ୍ରଦାନ କରାଯାଉ ଏବଂ ତା ପାଖରେ ଚାଷ ଜମିର ବ୍ୟବସ୍ଥା ନାହିଁ। ତେଣୁ ଆମେ ନିବେଦନ କରିଛୁ ମେମୋରାଣ୍ଡମ୍ ମାଧ୍ୟମରେ କି ତାଙ୍କୁ 4 ହେକ୍ଟରର ଜାଗା ଗୋଟେ ଦିଆଯାଉ, ଯେ କି ତାର ଭରଣ ପୋଷଣ କରାଯିବା। ଏବଂ ତିନିଟା ଯେଉଁ ଛୁଆ ଅଛନ୍ତି, ଦୁଇ ଜଣ ଝିଅ ପିଲାଟେ ଆଉ ଗୋଟେ ପୁଅ ପିଲାଟେ, ତାଙ୍କୁ ପାଠ ପଢ଼ାବାର ବ୍ୟବସ୍ଥା ବି ସରକାର କରାଯାଉ। ଏବଂ ଯେଉଁ ଦୁଇ ଜଣ ଯେଉଁ ବାଲାଜୀ ହସ୍ପିଟାଲରେ ରାୟପୁରଠାରେ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ବ୍ୟବସ୍ଥା ମଧ୍ୟ କେନ୍ତିଆ କରି ସେମାନେ ଠିକ୍ରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ହେଇପାରବା, ସୁଧରି ପାରବା, ତାର ଲାଗି ବ୍ୟବସ୍ଥା କରବା ଲାଗି। ଆଜି ଡିମାଣ୍ଡ ଫୁଲଫିଲ୍ ନି ହେଲେ ଆମେ ଯେ ପର୍ଯ୍ୟନ୍ତ ଡିମାଣ୍ଡ ଫୁଲଫିଲ୍ ନାହିଁ ସେ ପର୍ଯ୍ୟନ୍ତ ଆମେ ଏ ରୋଡ଼ ରାସ୍ତା ଜାମ୍ କରିକି ରଖିଥିବୁ, ବସିଥିବୁ। ଏବଂ ଆମକୁ ଯଦି ଠିକ୍ ଲାଗଲା କି ଆମେ ତାଙ୍କର ସାଟିସ୍ଫାକ୍ସନ୍ ହେଇପାରମା କି ହଁ, ଏ କାମ ହେବାକୁ ଯାଉଛେ, କିଛି ମାତ୍ରାରେ ମଧ୍ୟ, ଯେଟା ଆଜି 14ଟା ପ୍ରସ୍ତାବ ଅଛେ, ଯେଉଁ ଦାବି ଅଛେ, 14ଟା ମଧ୍ୟରୁ କିଞ୍ଚିତ ମାତ୍ରାରେ ମଧ୍ୟ ଯଦି ତାଙ୍କର ହାତରେ ଯେଉଁଟା ଅଛି ସାଙ୍ଗେ ସାଙ୍ଗେ ଯେନ୍ଟା ହେଇପାରବା, ସେଟା ଯଦି କରିଦେଲେ ଆମେ ରୋଡ଼ ରାସ୍ତା ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ।
ତରଫରୁ ଯେନ୍ ବ୍ଲକ ଘେରାଉ କରାଯାଇଥିଲା ସାର୍, ମେମୋରାଣ୍ଡମ୍ ଦିଆଯାଇଛି, କାଣା ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି ସାର୍?
ପ୍ରଶାସନ ପକ୍ଷରୁ ତ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ପୁଲିସ ତାକୁ ଆରେଷ୍ଟ କରି ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି ଏବଂ ତାଙ୍କର ଆହୁରି କିଛି ତା ବାହାରେ କିଛି ଡିମାଣ୍ଡ ଅଛି, ଯେଉଁଟାକି ତାମାନେ ଆମେ କାଲି ହରିଶ୍ଚନ୍ଦ୍ର ଯୋଜନା ବି ତାଙ୍କୁ 2000 ଦିଆହେଇଛି ଆଉ ରେଡ଼କ୍ରସ୍ରୁ NFBSରୁ ବି ଦେବାର୍ ଲାଗି ଆମେ ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିଛୁ ଆଉ ଅତି ଶୀଘ୍ର NFBSରେ ବି ଦିଆଯିବ ଆଉ ରେଡ଼କ୍ରସ୍ରୁ ଆମେ ଯଥାଶୀଘ୍ର ଯେନ୍ଟା ଉପରୁ ଆଜି ଇନଷ୍ଟ୍ରକ୍ସନ୍ ଆସିବ ସେଇ ହିସାବରେ ଆମେ ଦେବୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପ୍ରତିନିଧି ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।